ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ଗିରଫ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ତନାଘନା। ଆର୍ଥିକ କାରବାର ତଦନ୍ତ ବେଳେ ସାମ୍ନାକୁ ଆସିଛି ଅନେକ ଲୋକଙ୍କ ସମ୍ପୃକ୍ତି, ଯେଉଁମାନେ କି ଅନେକ ସମୟରେ ଅର୍ଚ୍ଚନା ନାଗଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ଅର୍ଚ୍ଚନା ଏବଂ ତାଙ୍କର ସ୍ୱାମୀ ଜଗବନ୍ଧୁଙ୍କ ଆକାଉଣ୍ଟକୁ ପଠାଯାଇଥିଲା ଟଙ୍କା। ଇଡିର ତଦନ୍ତ ବେଳେ ଏସବୁ ତଥ୍ୟ ସାମ୍ନାକୁ ଆସିଛି। ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିବା ତାଲିକାରେ ବହୁ ନେତା, ବିଲ୍ଡର, ବ୍ୟବସାୟୀ, ହୋଟେଲ ମାଲିକଙ୍କ ସମେତ ଫିଲ୍ମ ପ୍ରଯୋଜକ ରହିଛନ୍ତି। ଯେଉଁମାନେ ଏଥିରେ ସାମିଲ ରହିଛନ୍ତି, ସେମାନଙ୍କର ଏକ ତାଲିକା ପ୍ରସ୍ତୁତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଖୁବ୍ ଶୀଘ୍ର ଏହି ତାଲିକାରେ ଥିବା ବ୍ୟକ୍ତିଙ୍କୁ ନୋଟିସ୍ କରିବ ଇଡି। ସେମାନେ କାହିଁକି ଅର୍ଚ୍ଚନାଙ୍କୁ ଟଙ୍କା ଦେଇଥିଲେ, ତାର ଖୋଳତାଡ଼ କରିବ ଇଡି। ସେପଟେ ଅର୍ଚ୍ଚନାଙ୍କ ଦାମୀ ଇଣ୍ଡୋଭର ଗାଡ଼ିକୁ ଖୋଜୁଛି ଇଡି। ଏହି ଗାଡ଼ି କ୍ୟାସ୍ ଆକାରରେ କିଣାଯାଇଥିଲା। ଯେଉଁ ଡିଲରଙ୍କଠାରୁ ଏହି ଗାଡ଼ି କିଣାଯାଇଥିଲା, ତାଙ୍କ ପୁଅ ଆଜି ଇଡିରେ ହାଜର ହୋଇଛି। ଗାଡ଼ି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୂର୍ବରୁ ତାଙ୍କୁ ନୋଟିସ୍ କରାଯାଇଥିଲା। ତ ଦାମୀ କାର କିଏ ଦେଇଥିଲା, କୁଆଡ଼େ ଗଲା, କୁଆଡ଼େ ଗଲା ବ୍ଲାକମେଲର କୁଇନ୍ ଅର୍ଚ୍ଚନା ନାଗଙ୍କ ଦାମୀ କାର? କିଏ ସେଇ ପ୍ରଭାବଶାଳୀ ବ୍ୟକ୍ତି ଯିଏ এই ଦାମୀ ଏଣ୍ଡେଭର କାର ଗିଫ୍ଟ କରିଥିଲେ, ତାର ଖୋଳତାଡ଼ କରୁଛି ଇଡି। ବିଭିନ୍ନ ଦିଗକୁ ନେଇ ଇଡିର ଛାନଭିନ ଜାରି ରହିଛି। ଦୀପକ ଆମ କରେସ୍ପଣ୍ଡେଣ୍ଟ ବର୍ତ୍ତମାନ ଫୋନ ଅଛନ୍ତି। ଦୀପକ, ଏଇ ଗାଡ଼ିରେ ବସି ଅର୍ଚ୍ଚନା ତାଙ୍କର କଳା ସାମ୍ରାଜ୍ୟ ଚଳାଇଥିଲେ। ଏଇ କାର ଭିତରେ ହିଁ ହୋଇଥିଲା ଅନେକ ଡିଲ୍। ଗାଡ଼ି ଗଲା କୁଆଡ଼େ? ୟାରି ଭିତରେ ଗାଡ଼ି ଡିଲରଙ୍କ ପୁଅକୁ ନୋଟିସ୍ ହୋଇଥିଲା ଏବଂ ଇଡିରେ ହାଜର ହୋଇଛନ୍ତି। ଏବଂ ତଦନ୍ତ ଯେତିକି ଆଗଉଛି ଦୀପକ, ଅନେକ ରହସ୍ୟ, ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି। କ'ଣ ଅପଡେଟ୍?
ନିହାତି ଭାବରେ ଲେଡି ବ୍ଲାକମେଲର ଅର୍ଚ୍ଚନାକୁ ନେଇ ଅନେକ କିଛି ତଥ୍ୟ ଏବେ ସାମ୍ନାକୁ ଆସୁଛି। ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଥିବା ସମୟରେ ଠିକ ଏହି ସମୟରେ ଅର୍ଚ୍ଚନାଙ୍କ ଏଣ୍ଡେଭର କାରକୁ ନେଇ ଚର୍ଚ୍ଚା ଜୋର ଧରୁଛି, ଯୋଉ କାର ଏବେ ଉଭାନ ହୋଇଯାଇଛି ଏବଂ ଇଡି ସେ କାରକୁ ନେଇ ଏବେ ତଦନ୍ତ କରୁଛି। ଏବଂ ଯାହା ଚର୍ଚ୍ଚା ହଉଛି, ସେ କାରକୁ ଜଣେ ରାଜନେତା ସେ କାର କିଣିବା ପାଇଁ ଅର୍ଚ୍ଚନାକୁ ଟଙ୍କା ଦେଇଥିଲେ, ପାଖାପାଖି 33 ଲକ୍ଷ ଟଙ୍କା। ତେଣୁ ସେ ରାଜନେତାଙ୍କର ସମ୍ପୃକ୍ତି କଣ ଥିଲା, ସେ କାର କାହିଁକି ଟଙ୍କା ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଏବେ ଖୋଳତାଡ଼ କରୁଛି। ଏହାରି ମଧ୍ୟରେ ଯାହା ଇଡି ପକ୍ଷରୁ ସୂଚନା ମିଳିଛି, ସେ କାରକୁ 2020 ମସିହାରେ କିଣା ହୋଇଥିଲା ରସୁଲଗଡ଼ ସ୍ଥିତ କ୍ୟାପିଟାଲ ଫୋର୍ଟ ସୋରୁମରୁ। ତେଣୁ ସେ ସୋରୁମର ଯିଏ ଅଛନ୍ତି ଓନର, ତାଙ୍କ ପୁଅଙ୍କୁ ମଧ୍ୟ ହାଜର ପାଇଁ ନୋଟିସ ହୋଇଥିଲା। ଆଜି ସେ ହାଜର ହୋଇଥିଲେ। ହାଜର ହେବା ପରେ ତାଙ୍କ ପାଖରୁ ଅନେକ ସେ ତଥ୍ୟ ସାମ୍ନାକୁ ଅଣାଯାଇଥିଲା। ବିଶେଷ କରି ଏ ଯୋଉ ଟଙ୍କା କିମ୍ବା ଯୋଉ କାର କିଣା ହେଇଥିଲା, ସେ ସମୟରେ କେଉଁମାନେ ଥିଲେ ଏବଂ 2000 ମସିହା ଯୋଉ କାର କିଣା ହେଇଛି ସେତେବେଳେ ଅର୍ଚ୍ଚନା ଯାଇଥିଲେ ନା ତାଙ୍କ ସାଙ୍ଗରେ ଆଉ କିଏ ଥିଲେ ଏବଂ ଟଙ୍କା କ୍ୟାଶ ଆଗ ଦିଆହେଇଛି, ସେ ଟଙ୍କା ବିଶେଷ କରି କିଏ ଦେଇଥିଲେ, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରୁଛି। ଏଥିପାଇଁ କାର କୁ ଯାଞ୍ଚ କରାହଉଛି। ଯେତେବେଳେ କାର ସୋରୁମର ମାଲିକଙ୍କ ପୁଅକୁ ମଧ୍ୟ ନୋଟିସ ହୋଇଥିଲା, ସେ ମଧ୍ୟ ଇଡିରେ ହାଜର ହୋଇଥିଲେ ଏବଂ ସବୁ ତଥ୍ୟ ମଧ୍ୟ ସେ ଇଡିକୁ ହସ୍ତାନ୍ତର କରିଛନ୍ତି।
ତ ଯେହେତୁ ଆପଣ ଦେଖନ୍ତୁ, ବିଭିନ୍ନ ସ୍ଥାନରେ ଇଡି ପକ୍ଷରୁ ଛାନଭିନ କରାଯାଇଛି, କିନ୍ତୁ କୋଉଠି ଏ ଦାମୀ କାର ପତା ପାଇନାହିଁ। ଆମେ କହିପାରିବା କି ଦୀପକ, ଏଇ କାରକୁ ଯେତେବେଳେ ଆପଣ ଯୋଉ କଥା କହୁଛନ୍ତି, ଜଣେ ରାଜନେତା ଅର୍ଚ୍ଚନାକୁ ଗିଫ୍ଟ କରିଥିବା ଇଡି ଜାଣିବାକୁ ପାଇଛି, ହୁଏତ ସେଇ ରାଜନେତାଙ୍କ ବିରୋଧରେ ଶକ୍ତ ଗୋଟେ ପ୍ରୁଫ୍ ପାଇଛି, ପ୍ରମାଣ ପାଇବା ପରେ ଇଡି ବର୍ତ୍ତମାନ ସମୟରେ ଖୋଳତାଡ଼ କରିଛି?
ନିହାତି ଭାବରେ ଯେତେବେଳେ କାରକୁ ନେଇ ଇଡି ଯାଞ୍ଚ କରୁଛି, ଏକଥା ସ୍ପଷ୍ଟ ହଉଛି ବା ଚର୍ଚ୍ଚା ହଉଛି ଯେ ଜଣେ ରାଜନେତା ସେ କାର କିଣିବା ପାଇଁ ଟଙ୍କା ଦେଇଥିଲେ 33 ଲକ୍ଷ ଟଙ୍କା। ତେଣୁ ସେ ରାଜନେତା କିଏ, ସେ କାହିଁକି ଟଙ୍କା ଦେଇଥିଲେ ଏବଂ ଟଙ୍କା ନେଣଦେଣ ପଛରେ ପ୍ରକୃତ କାରଣ କଣ ଥିଲା, ସେ ହିଁ ବ୍ଲାକମେଲର ଶିକାର ହୋଇଛନ୍ତି କି ନାହିଁ ହୋଇଛନ୍ତି କି, ଏସବୁ ଦିଗ ନେଇ କୋଉଠି ନା କୋଉଠି ଇଡି ଖୋଳତାଡ଼ କରୁଛି। ପ୍ରଥମ କଥା ହଉଛି, ଯେତେବେଳେ ଅର୍ଚ୍ଚନାଙ୍କ ବେଆଇନ ଆର୍ଥିକ କାରବାରକୁ ନେଇ ଖୋଳତାଡ଼ କରୁଛି ଇଡି, ତେଣୁ ଏ ଦିଗରେ ଯୋଉମାନଙ୍କର ଭୂମିକା ସାମ୍ନାକୁ ଆସିବ କିମ୍ବା ଯୋଉମାନେ ବି ଅର୍ଚ୍ଚନାକୁ ଆର୍ଥିକ ସହାୟତା ଦେଇଛନ୍ତି, ସମସ୍ତଙ୍କୁ ଇଡି ତଦନ୍ତ ପରିସରଭୁକ୍ତ କରିବ। କାହିଁକି ନା ଯେହେତୁ ଖଗେଶ୍ୱରକୁ ଏବେ ରିମାଣ୍ଡରେ ଆଣିଛି ଇଡି, ତେଣୁ ଖଗେଶ୍ୱର ଅନେକ କିଛି ତଥ୍ୟ ସାମ୍ନାକୁ ଆଣୁଛି। ବିଶେଷ କରି ଅର୍ଚ୍ଚନା କିଭଳି 5 ବର୍ଷରେ କୋଟିପତି ହେଲେ ଏବଂ ଅର୍ଚ୍ଚନା କିଭଳି ଭାବରେ 2017 ମସିହାରୁ ତାଙ୍କ ଆକାଉଣ୍ଟରେ 1.5 କୋଟି ଡିପୋଜିଟ୍ ହେଲା, ଏସବୁ ଦିଗ ନେଇ କୋଉଠି ନା କୋଉଠି ଏଇଠି ଖୋଳତାଡ଼ କରୁଛି। ତେଣୁ ଏଇ ଲିଙ୍କରେ ଯୋଉମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସୁଛି, ସମସ୍ତଙ୍କୁ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ଇଡି ସମନ କରିବ ଏବଂ ଜେରା ମଧ୍ୟ କରିବ।
ନିଶ୍ଚିତ ଭାବରେ ଏହି ମାମଲାରେ ଇଡି ରିମାଣ୍ଡରେ ଥିବା ଖଗେଶ୍ୱରଙ୍କୁ ଯେହେତୁ ମାରାଥନ ଜେରା କରିଛି ଏବଂ ଜେରାରୁ ଅନେକ ତଥ୍ୟ ପାଇଛି। ବର୍ତ୍ତମାନ ଇଡି ଅର୍ଚ୍ଚନାଙ୍କ ଦାମୀ କାର ଉପରେ ନଜର ପକାଇଛି, କିନ୍ତୁ କାର କୁଆଡ଼େ ଗଲା, ଯେହେତୁ କାର ତଥ୍ୟ ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ, ସେ କାରକୁ ଖୋଜୁଛି ଇଡି। ବହୁତ ବହୁତ ଧନ୍ୟବାଦ ଦୀପକ। ବ୍ରହ୍ମପୁର।